ପୃଥିବୀରେ ଅନେକ ଅଜବ ସ୍ଥାନ ରହିଛି, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେପରି ଏକ ସମୁଦ୍ର ରହିଛି, ଯାହାକୁ ଡେଡ୍ ସି ଭାବେ ପରିଚିତ। ଇସ୍ରାଏଲର ମରୁଭୂମିରେ ଏହି ବିଶାଳ ସମୁଦ୍ର, ଯେଉଁଠି ମଣିଷ ଚାହିଁଲେ ବି ବୁଡ଼ିବ ନାହିଁ। ଏହାର ଆଉ ଏକ ଆଶ୍ଚର୍ଯ୍ୟ କଥା ହେଲା, ସମୁଦ୍ର କୂଳରେ ରହିଛି ଲୁଣର ବନ୍ଧ। ଯେବେଠୁ ପୃଥିବୀର ସୃଷ୍ଟି ହୋଇଛି, ସେବେଠାରୁ ଏହି ଲୁଣ ପାହାଡ଼ ଠିଆ ହୋଇଛି। ଏଠାରେ ବର୍ଷା ହୁଏ ନାହିଁ, ତେଣୁ ଏହି ପାହାଡ଼ ବି ଭାଙ୍ଗୁ ନାହିଁ। ଏହି ସମୁଦ୍ରରେ 35% ମିନେରାଲ ଏବଂ ବାକି ଲୁଣର ମାତ୍ରା ଅଧିକ ରହିଛି। ଏହି ସମୁଦ୍ରର ପାଣି ଅଧିକ ଲୁଣିଆ, ଏତେ ଲୁଣିଆ ଯେ ସମୁଦ୍ର ଭିତରେ କୌଣସି ପ୍ରକାରର ମାଛ କି ସମୁଦ୍ର ଗଛ ଆପଣ ଦେଖିବେ ନାହିଁ। କିଛି ଜୀବାଣୁ ଏହି ସମୁଦ୍ର ଭିତରେ ଅଛନ୍ତି, ଯାହା ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଏହି କାରଣରୁ ଏହି ସମୁଦ୍ରର ନାଁ ଡେଡ୍ ସି ବା ମୃତ ସମୁଦ୍ର କୁହାଯାଏ। ପୃଥିବୀର ମଧ୍ୟପୂର୍ବ ଭାଗରୁ ଏକ ନଦୀ ବହି ଆସିଛି, ଯାହା ସିଧା ସମୁଦ୍ର ମୁହଁରେ ବାଜୁଛି। ହେଲେ ଆଶ୍ଚର୍ଯ୍ୟ କଥା ହେଲା, ଏହା ସମୁଦ୍ର ଭିତରେ ମିଶୁନାହିଁ, ଆପେ ଆପେ ବାଟ କାଟି ବହି ଯାଉଛି। ଅନ୍ୟ ଛୋଟ ଛୋଟ ନଦୀର ଶାଖା ଏହି ମୃତ ସାଗରରେ ମିଶିଯାଇଛି। ହେଲେ ସେହି ନଦୀ ସହ ଭାସି ଆସିଥିବା ଛୋଟ ଛୋଟ ମାଛ ମୃତ ସାଗରରେ ପଡ଼ିବା କ୍ଷଣି ମରିଯାଆନ୍ତି। ଏହି ସମୁଦ୍ରରେ ଛୋଟ ଛୋଟ ନଦୀ ମିଶିଛି, ହେଲେ ସମୁଦ୍ରରୁ କୌଣସି ନଦୀ ବାହାରିନି। ଏହି ସମୁଦ୍ରରୁ ପାଣି ସିଧା ସୂର୍ଯ୍ୟ କିରଣରେ ବାଷ୍ପ ହୋଇ ଉପରକୁ ଉଠେ। ଜୀବଜନ୍ତୁଙ୍କ ପାଇଁ ନର୍କ ସାବ୍ୟସ୍ତ ହୋଇଛି ଏହି ମୃତ ସାଗର, ହେଲେ ମଣିଷଙ୍କ ପାଇଁ ଏକ ପ୍ରକାର ବରଦାନ ହୋଇଛି। ମୃତ ସାଗରରେ ମାଟିରେ magnesium, calcium, potassium, sodium, sulphur ଏବଂ ଅନ୍ୟ ପଦାର୍ଥ ମିଶିଥିବାରୁ ଏହା ମାଟି ଏବଂ ପାଣିର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଯାହା ମଣିଷଙ୍କ ଚର୍ମ ପାଇଁ ବହୁ ଲାଭଦାୟକ ହୋଇଥାଏ। ଏହି ସମୁଦ୍ର କୂଳରେ ଥିବା ଓଦା ମାଟି ରୋଗମୁକ୍ତ କରୁଥିବାରୁ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ ଏବଂ ସମୁଦ୍ର ଭିତରେ ପାଣିରେ ଭାସିବାର ମଜା ଉଠାଇଥାନ୍ତି ପର୍ଯ୍ୟଟକ। ଯେହେତୁ ଏହି ସମୁଦ୍ର ପାଣି ଓଜନିଆ, ତେଣୁ ଏଥିରେ କେହି ମଣିଷ ବୁଡ଼ନ୍ତି ନାହିଁ। ତେଣୁ ପର୍ଯ୍ୟଟକ ପାଣି ଉପରେ ଭାସିବାର ମଜା ନିଅନ୍ତି। ତେବେ ଏହି ମାଟିରେ ଏତେ ଗୁଣ ଥିବା ଜାଣିବା ପରେ ଅନେକ ମଲ୍ଟିନ୍ୟାସନାଲ କମ୍ପାନୀ ଏହି ମାଟିକୁ ବିକ୍ରି କରି ମୋଟା ଅର୍ଥର ଟଙ୍କା ରୋଜଗାର କରୁଛନ୍ତି। ପାଣିରେ ନ ବୁଡ଼ି ଏଭଳି ଭାସିବା ହିଁ ଏହି ସମୁଦ୍ରକୁ ଆସିବା ପାଇଁ ଲୋକଙ୍କୁ ଆକର୍ଷିତ କରେ। Bureau report, Trident TV.